ନୂଆବର୍ଷ ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ପୁରୀରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ନୂଆବର୍ଷର ଆରମ୍ଭ ଜଗନ୍ନାଥଙ୍କୁ ଦର୍ଶନ କରି ଅନେକ ଭକ୍ତ ଇଚ୍ଛା ପ୍ରକାଶ କରିଥାନ୍ତି। ସେଥିପାଇଁ ଯଦି କହିବା ବଡ଼ଦିନଠାରୁ ପୁରୀରେ ଭକ୍ତଙ୍କର ଭିଡ଼ ଆରମ୍ଭ ହୋଇଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି 2018ର ଶେଷ ଦିନ, କାଲିଠୁ ନୂତନ ବର୍ଷ ଆରମ୍ଭ ହେଉଛି। ତ ନୂଆ ବର୍ଷରେ ଜଗନ୍ନାଥଙ୍କର ଦର୍ଶନ କରି ଲୋକମାନେ ନୂଆ ବର୍ଷ ଆରମ୍ଭ କରିବାକୁ ଚାହାନ୍ତି, ତ କିଭଳି ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କିଭଳି କଣ ସବୁ ବ୍ୟବସ୍ଥା କରାଯାଇଛି ପୁରୀରେ?
ରିମା, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ଅଛି, କାହିଁକିନା ଆଜି ରାତିରେ ସମସ୍ତେ ଜିରୋ ଆୱାର ସେଲିବ୍ରେସନ କରିବେ। ତାପରେ ଆସନ୍ତାକାଲି ଭୋର ଭୋର, ଅର୍ଥାତ୍ କହିପାରିବା ରାତ୍ର ପୁରା 1ଟାରୁ ଶ୍ରୀମନ୍ଦିର ଯେଉଁ ଖୋଲା ରହିବ, ତାପରେ ଯାଇକି ମହାପ୍ରଭୁ ଦର୍ଶନ କରିବେ। ସମସ୍ତେ ସେହି ଆଶା ହିଁ ନେଇଥାନ୍ତି, କାହିଁକିନା ନୂଆ ବର୍ଷରେ ନୂଆ ନୂଆ ସ୍ମୃତି ସାଉଁଟିବା ଏବଂ ବେଳାଭୂମିରେ ବୁଲିବା ସହିତ ମହାପ୍ରଭୁ ଦର୍ଶନ କରିବା ଏବଂ ଜିରୋ ଆୱାର ସେଲିବ୍ରେସନ କରିବା, କାହିଁକିନା ପୁରୀରେ ନିଆରା ଥାଏ। ଏଥିପାଇଁ ପ୍ରାୟତଃ ଲକ୍ଷାଧିକ ପର୍ଯ୍ୟଟକଙ୍କର ସମାଗମ ଘଟିଥାଏ ପୁରୀ ବେଳାଭୂମି ସମେତ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡରେ। ଏବଂ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି, ଯାହାକି ଆଜି ରାତ୍ର 10ଟାରେ ଦ୍ୱାର ଯେଉଁ ବନ୍ଦ ରହିବ, ପହଡ଼ ହେବ, ତାପରେ ପରେ ଦ୍ୱାରଫିଟା ନୀତି ରହିବ। ଯେଉଁ ରାତ୍ର 1ଟାରେ ଦ୍ୱାରଫିଟା ନୀତି ରହିଲା ପରେ ସାଧାରଣ ଭକ୍ତ ଦର୍ଶନ କରିବାକୁ ଯିବେ। ଏଥିସହିତ ଯେଉଁ ବିଭିନ୍ନ ହୋଟେଲ ମାନଙ୍କରେ ମଧ୍ୟ ଜିରୋ ଆୱାର ସେଲିବ୍ରେସନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି ଏବଂ ଏଥିସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ତାହା ସହିତ ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ସ୍ୱର୍ଣ୍ଣାଭ ବେଳାଭୂମି ରହିଛି, ସ୍ୱର୍ଣ୍ଣାଭ ବେଳାଭୂମିରେ ମଧ୍ୟ ଆସିଥାନ୍ତି ପର୍ଯ୍ୟଟକମାନେ, ତାଙ୍କର ଜିରୋ ଆୱାର ସେଲିବ୍ରେସନ କରିଥାନ୍ତି ଏହି ବେଳାଭୂମିରେ। ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏବଂ ବିଶେଷ ଭାବେ ମୋ ସହିତ କିଛି ପର୍ଯ୍ୟଟକ ଯୋଡ଼ିଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କରିବେ ଆଜି ଜିରୋ ଆୱାର ସେଲିବ୍ରେସନ ପରେ ମହାପ୍ରଭୁ ଦର୍ଶନ କରିବେ, କେତେ ଉତ୍ସାହ ଅଛି?
ଆଜ୍ଞା, ବହୁତ ଉତ୍ସାହ ଅଛି। ଭଦ୍ରକରୁ ଆମେ ଏଠିକି ଆସିଛୁ ନୂଆ ବର୍ଷର ଉପଭୋଗ କରିବା ପାଇଁ, ଶ୍ରୀମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏବଂ ସମୁଦ୍ରରେ ଗାଧୋଇବା ପାଇଁ। ମୁଁ ଏବଂ ମୋର ଏଇ ତିନି ଭାଇ ଆସିଅଛୁ।
କ'ଣ କହିବେ ଆପଣ, କେତେ ଖୁସି?
ବହୁତ ଖୁସି ଅଛି, ସେଥିପାଇଁ ତ ବହୁତ ଇଚ୍ଛା ଥିଲା ଜଗନ୍ନାଥ ନୂଆ
ସୌନ୍ଦର୍ଯ୍ୟ ଦୃଶ୍ୟ ମନ କିଣି ନେଉଛି ଏବଂ ମନ କିଣି ନେଉଛି। ଏବଂ ତାହାର ଏଇ ଯେଉଁ 2018ର ଯେଉଁ ଅନ୍ତିମ ପର୍ଯ୍ୟାୟ ଆଜି ରହିଅଛି, ସେ ଅନ୍ତିମ ପର୍ଯ୍ୟାୟରେ ଆମେ ବହୁତ ଆନନ୍ଦିତ ସହିତ କଟାଉଛୁ ଏବଂ ପୁରୀର ଯେଉଁ ବେଳାଭୂମି ସୌନ୍ଦର୍ଯ୍ୟ।
ନିଶ୍ଚିତ ଭାବେ ରିମା, ଯାହା ପର୍ଯ୍ୟଟକ ସହିତ ଆଲୋଚନା କରିଥିଲେ, ସମସ୍ତେ ଖୁସି ମନାଉଛନ୍ତି ଏବେ ବେଳାଭୂମିରେ। ତାପରେ ରାତିରେ ଜିରୋ ଆୱାର ସେଲିବ୍ରେସନ କରିବା ସହିତ ଆସନ୍ତାକାଲି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ କିଭଳି ଭାବରେ ଦେଖୁଛନ୍ତି, ଯେହେତୁ ଜିରୋ ଆୱାର ସେଲିବ୍ରେସନ ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ ଏବଂ ପୁରୀରେ ନିଆରା ଥାଏ?
ବହୁତ ଅଚ୍ଛା ମାହୋଲ ଅଛି, ବଢ଼ିଆ ଲାଗୁଛି। ଆଉ ଏ ତ ପୁରୀ ବେଳାଭୂମି ସବୁଠୁ ଭଲ, ନିଶ୍ଚିତ ଭାବରେ ଭଲ ଲାଗୁଛି। ଆଜି ବି ସବୁ ବର୍ଷର ଶେଷ ଦିନ, ବହୁତ ଖୁସି ଲାଗୁଛି, ବହୁତ ଲୋକ ସମାଗମ ଲାଗିଛି, ଦେଖିବାକୁ ଭଲ ଲାଗୁଛି।
ନିହାତି ପକ୍ଷେ ରିମା, ଯାହା ପର୍ଯ୍ୟଟକଙ୍କ ସହିତ ଆମେ ଆଲୋଚନା କରିଥିଲେ, ସମସ୍ତେ ଉତ୍ସାହ ଏବଂ ଖୁସି ମନାଉଛନ୍ତି ପୁରୀ ବେଳାଭୂମିରେ। ଗୋଟେ ପଟେ କହିପାରିବା ଏଇ ଯେଉଁ ପାଶ୍ଚାତ୍ୟ ସଂସ୍କୃତି କହିପାରିବା, ଯେଉଁ ଇଂରାଜୀ ନବବର୍ଷକୁ ବିରୋଧ କରୁଛି, ଯେଉଁ ଆଦିତ୍ୟ ବାହିନୀ ବିରୋଧ କରୁଛି, କାହିଁକିନା ଯେହେତୁ ସାରା ରାତି ଆଜି ମହାପ୍ରଭୁ ମନ୍ଦିର ଯେଉଁ ଖୋଲା ରହିବ, 10ଟା ପରେ ପହଡ଼ ହେଲା ପରେ 1ଟାରେ ଯେଉଁ ଦ୍ୱାର ପିଠା ନୀତି ହେବ, ଏଥିପାଇଁ ମଧ୍ୟ ବିରୋଧ କରାଯାଉଛି। ଏବଂ ଏହାକୁ ନେଇକି ମଧ୍ୟ ସେ ଆସନ୍ତାକାଲି ମଧ୍ୟ ପିକେଟିଂ କରିବେ ଶ୍ରୀମନ୍ଦିର ସମ୍ମୁଖରେ ଆଦିତ୍ୟ ବାହିନୀ ପକ୍ଷରୁ। ଏହାକୁ ନେଇକି ମଧ୍ୟ ଗତକାଲି ଏକ ପ୍ରେସ୍ ବିବୃତ୍ତିରେ ଯେଉଁ ଆଦିତ୍ୟ ବାହିନୀ ପକ୍ଷରୁ ଜଣାଇ ଦିଆଯାଇଛି। ତେବେ କହିପାରିବା ଯେହେତୁ ଯେଭଳି ଭାବରେ ପାଶ୍ଚାତ୍ୟ ସଂସ୍କୃତି ଏବଂ ଇଂରାଜୀ ନବବର୍ଷରେ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେଭଳି ଭାବରେ ହିନ୍ଦୁ ନବବର୍ଷକୁ ବ୍ୟବସ୍ଥା କରାଯାଉ ବୋଲି ତାଙ୍କର ଦାବି ରହିଛି। ଏବଂ ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଏ ବିଷୟ ନେଇକି ଆମେ ଆଲୋଚନା କରିଥିଲେ। ସେମାନଙ୍କ କହିବା କଥା ଇଂରାଜୀ ନବବର୍ଷ ବୋଲି କିଛି ଆମର ନଥାଏ, କେବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଯେହେତୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାକୁ ହିଁ ନଜର ରଖି ଭିଡ଼ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ତାକୁ ହିଁ ଦେଖି ରାତ୍ର 1ଟାରେ ଦ୍ୱାରଫିଟା ନୀତି କରାଗଲେ ଏବଂ ଯେଉଁ ଭକ୍ତମାନେ ଆସିଥାନ୍ତି ଜିରୋ ଆୱାର ସେଲିବ୍ରେସନ ପରେ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ସେମାନେ ଦର୍ଶନ ପାଇଥାନ୍ତି। ଏବଂ ଯେହେତୁ ଆଶା କରାଯାଏ ଚଳିତ ବର୍ଷ 6.5ରୁ 7 ଲକ୍ଷ ଲୋକଙ୍କର ସମାଗମ ହେବାର ଆଶା କରାଯାଏ, ପ୍ରଶାସନିକ ବ୍ୟବସ୍ଥା ଯାହା ପ୍ରଶାସନିକ ଆକଳନ କରାଯାଇଛି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଶ୍ରୀମନ୍ଦିର ନୀତି କିଭଳି ଭାବରେ ଶୃଙ୍ଖଳିତ ହେବ ତାହା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ତେବେ ଦେଖାଯାଉ କିଭଳି ଭାବରେ ରହୁଛି ଶ୍ରୀମନ୍ଦିର ନୀତି ରହୁଛି ଏବଂ ଗତ ଆସନ୍ତାକାଲି ଯେଉଁ ଆଦିତ୍ୟ ବାହିନୀ ପକ୍ଷରୁ ପିକେଟିଂ କରାଯିବ ତାହା କିଭଳି ଭାବରେ ରହୁଛି, ତମାମ ପ୍ରସଙ୍ଗ ଏବେ ରହିଛି ଶ୍ରୀକ୍ଷେତ୍ର ଉପରେ। ରିମା।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହ ସିଧାସଳଖ ଯୋଡ଼ିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।